ଦୁଇଟି ପରୀକ୍ଷା ଦେଉଛି ବିହାର ମହାମେଣ୍ଟ। ଗୋଟିଏ ପଟେ ଫ୍ଲୋର ଟେଷ୍ଟ, ଅନ୍ୟପଟେ ସିବିଆଇ ତଦନ୍ତକୁ ସାମ୍ନା କରୁଛନ୍ତି ମେଣ୍ଟର ନେତା। ଫ୍ଲୋର ଟେଷ୍ଟ ପୂର୍ବରୁ ରାଜନୈତିକ ହାଇଡ୍ରାମା। ଇସ୍ତଫା ନ ଦେବାକୁ ଜିଦ୍ରେ ଥିଲେ ବାଚସ୍ପତି। ସରକାର ଭାଙ୍ଗିଥିଲେ ମଧ୍ୟ ବାଚସ୍ପତି ପଦ ଛାଡ଼ୁ ନଥିବା ବିଜେପି ନେତା ବିଜୟ କୁମାର ସିହ୍ନା ଆଜି ଇସ୍ତଫା ଦେଇଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ବିହାର ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ। ଏହା ପୂର୍ବରୁ ହିଁ ବାଚସ୍ପତି ପଦରୁ ବିଜୟ କୁମାର ଇସ୍ତଫା ଦେଇଛନ୍ତି। ଏବେ ବିଧାନସଭାର ନୂଆ ବାଚସ୍ପତି ଭାବେ ଆରଜେଡି ଭେଟେରାନ ନେତା ଅବଧ ବିହାରୀ ଚୌଧୁରୀ ଦାୟିତ୍ୱ ନେବେ ବୋଲି ସ୍ପଷ୍ଟ ହୋଇଛି। ପଦରୁ ଇସ୍ତଫା ଦେବାକୁ ସିଧା ସିଧା ମନା କରିଦେଇଥିଲେ। ମହାମେଣ୍ଟ ସରକାର ବାଚସ୍ପତି ବିଜୟ ସିହ୍ନାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାକୁ ଅସାମ୍ବିଧାନିକ ବୋଲି କହି ସେ ଭାଙ୍ଗିଯିବେ ବୋଲି ନଇବେ ନାହିଁ ବୋଲି କହିଥିଲେ। ନୀତୀଶ ତେଜସ୍ୱୀ ସରକାର ବିଶ୍ୱାସ ମତ ସାବ୍ୟସ୍ତ କରିବା ଲାଗି ବିଧାନସଭା ଅଧିବେଶନ ଡକାଇଛନ୍ତି। ଏହି ସମୟରେ ବାଚସ୍ପତିଙ୍କୁ ହଟାଇବା ଲାଗି ଅବିଶ୍ୱାସ ପ୍ରସ୍ତାବ ଅଣାଯିବ। ଶାସକ ଦଳର 53 ଜଣ ସଦସ୍ୟ ସ୍ପିକରଙ୍କ ବିପକ୍ଷରେ ଅବିଶ୍ୱାସ ପ୍ରସ୍ତାବ ନୋଟିସ୍ ଦେଇଛନ୍ତି। 2020 ବିହାର ବିଧାନସଭା ନିର୍ବାଚନରେ ବିଜେପି ଓ ଜେଡିୟୁ ଏକାଠି ନିର୍ବାଚନ ଲଢ଼ିବା ସହିତ ମିଳିତ ଭାବେ ସରକାର ଗଠନ କରିଥିଲେ। ହେଲେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ବିଜେପି ହାତ ଛାଡ଼ି ଆରଜେଡି ଓ କଂଗ୍ରେସ ସହିତ ମିଶି ସରକାର ଗଠନ କରିଛନ୍ତି। ନୀତୀଶ କୁମାରଙ୍କ ପାଖରେ 164 ଜଣ ବିଧାୟକ ସମର୍ଥନ ଥିବା ଦାବି କରିଛନ୍ତି। ବିହାର ବିଧାନସଭାର ମୋଟ ଆସନ ସଂଖ୍ୟା 243 ହୋଇଥିବା ବେଳେ ଏବେ 241 ଜଣ ବିଧାୟକ ରହିଛନ୍ତି। ଦୁଇଟି ଆସନ ଖାଲି ପଡ଼ିଛି। ତେଣୁ ସରକାର ଗଠନ ପାଇଁ ଏଠାରେ ମ୍ୟାଜିକ୍ ନମ୍ବର ହେଉଛି 121। ଆସ୍ଥା ଭୋଟ ପୂର୍ବରୁ ନୀତୀଶ କୁମାର ନିଜର କ୍ୟାବିନେଟ୍ ସମ୍ପ୍ରସାରଣ କରିଥିଲେ। Bureau report, Odisha Reporter.